ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମୋର ଥାର୍ଡ଼ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଟପିକ୍ରେ ଗୋଟେ ନୂଆ ଯେଉଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is called ପିଲେ ତୁମର ଅପରେଟର ମେଥଡ଼ ହେଲା, କିମ୍ବା ତୁମେ ୟାକୁ ସାଇମଲ୍ଟେନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ମଧ୍ୟ କହିପାରିବ। କ'ଣ? ସାଇମଲ୍ଟେନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ହେଲା। ତ ସାଇମଲ୍ଟେନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ମୁଁ ପ୍ରିଭିୟସଲି ୟାର ଡିସ୍କସନ୍ କରିସାରିଛି। କ'ଣ ଯେଉଁ ହୋମୋଜିନିୟସ୍ ଟାଇପ୍ କ୍ୱେଶ୍ଚିନ୍ କେମିତି ସଲ୍ୟୁସନ୍ କରନ୍ତି ତାକୁ ଡିସ୍କସନ୍ କରିସାରିଛୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ନନ୍ ହୋମୋଜିନିୟସ୍ ଟାଇପ୍ ପ୍ରୋବ୍ଲେମ୍ ଅଛି, କ'ଣ ପିଲେ ତୁମର ନନ୍ ହୋମୋଜିନିୟସ୍ ଟାଇପ୍ ପ୍ରୋବ୍ଲେମ୍ ଅଛି, ତାକୁ କେମିତି ଅପରେଟର ମେଥଡ଼ ସଲ୍ଭ କରିବା ତା ବିଷୟରେ ଡିସ୍କସନ୍ କରିବା ହେଲା। ତ ଟପିକ୍ ବହୁତ ଇଣ୍ଟରେଷ୍ଟିଂ ଅଛି, କିଛି ନାହିଁ। ଫାର୍ଷ୍ଟ ମୁଁ ଟିକେ ଥିଓରିକୁ ଟିକେ ଏକ୍ସପ୍ଲେନ୍ କରୁଛି। ଥିଓରିକୁ ଏକ୍ସପ୍ଲେନ୍ କଲା ପରେ ମୁଁ ନ୍ୟୁମେରିକାଲକୁ ଯିବି, ଯାହାଦ୍ୱାରା ପୁରା ଟପିକ୍ ତୁମର ଆରାମସେ ଇଜିଲି କନସେପ୍ଟ କ୍ଲିୟର ହେଇଯିବ ହେଲା। ତ ଦେଖିଦିଅ ପିଲେ, ମୁଁ ଯେଉଁ ପିଲାମାନଙ୍କୁ ଏପର୍ଯ୍ୟନ୍ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ କି ଆମ ଗ୍ରୁପ୍ ବିଷୟରେ ଜାଣିନ, ମୁଁ ସବୁ ଜିନିଷ ଡିଟେଲ୍ସରେ ଛୋଟ ଡିଟେଲ୍ସ ଟିକେ କହିଦେବାକୁ ଚାହୁଁଛି। ଆମ ଗ୍ରୁପ୍ରେ ସବୁ ଜିନିଷ ଡିଟେଲ୍ସରେ ପଢ଼ା ହେଉଛି ହେଲା। ତ ସବୁ ଜିନିଷ note, video, classes, everything provide କରାହେଉଛି ହେଲା। ତ ତୁମକୁ ଆଉ ଅନୱାଣ୍ଟେଡ଼ ବାହାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ସବୁ ଜିନିଷର ଡିଟେଲ୍ସ, ନୋଟ୍, କ୍ଲାସ୍, ଭିଡ଼ିଓ ସବୁ କିଛି ତୁମ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବ ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କର ଫଟାଫଟ, 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ରୁପିସ୍ ନିଆହେଉଛି। କେବଳ କେତେ ପିଲେ? 300 ରୁପିସ୍ ହେଲା। ଟୋଟାଲ୍ ତିନିଟା ପେପର ତୁମର 900 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ। ଘରେ ବସିକି ସବୁ ଜିନିଷର ଡିଟେଲ୍ସ, ନୋଟ୍, କ୍ଲାସ୍, ତା ସହିତ ସଲ୍ୟୁସନ୍, ତା ସହିତ ମୁଁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ ପିଲେ? ଘରେ ବସିକି ସବୁ ଜିନିଷ ଆରାମସେ କମ୍ପ୍ଲିଟ୍ କରିପାରିବ ହେଲା। କାହିଁକି ଦେଖ ଷ୍ଟୁଡେଣ୍ଟ, ତୁମକୁ କହୁଛି, ତୁମେ ଯଦି ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିବାକୁ ଚାହୁଁଛ, ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିପାରିବ, ନହେଲେ କ'ଣ ତୁମେ ଡେମୋ ଭର୍ଜନ ଭିଡ଼ିଓ ସବୁ ଦେଖିପାରିବ ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ହେଲା। ହଁ, ଚାଲ ଟିକେ ଦେଖିବା ହେଲା, କ'ଣ ଟିକେ ଥିଓରିଟିକାଲ ଆପ୍ରୋଚ୍ କ'ଣ କହୁଛି ହେଲା। ତ ଦେଖ ପିଲେ, we have to discuss the solution of linear differential equation of the form ହେଲା। ତ କେଉଁ ଫର୍ମରେ ଲେଖୁ? T1x plus T2y is equal to f1t, T3x plus T4y is equal to f2t ହେଲା, where T1, T2, T3, T4 are the operators. ସେଗୁଡ଼ା କ'ଣ ପିଲେ ତୁମର ଅପରେଟର୍ସ ହେଲା। ମୁଁ ଯେତେବେଳେ କ୍ୱେଶ୍ଚିନ୍ କରିବି ସେଇ ଟାଇମ୍ରେ ବୁଝେଇବି ହେଲା। ତ ଦେଖ ପିଲେ, ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖ, ତୁମର ଆଇଡ଼ିଆ ଆସିଯିବ, ତାପରେ ଏଇଟା ତୁମେ ବୁଝିଯିବ ଆରାମସେ ହେଲା। ତୁମର କ୍ୱେଶ୍ଚିନ୍ ଦେଇଛି d square by dx square by dt square plus dy by dx minus x plus y is equal to t। ଆଉ ଗୋଟେ ଇକ୍ୱେସନ୍ ଦେଇଛି d square y by dt square plus dx by dt ହେଲା, x plus 2y is equal to e to the power t। ଏଇଟା ଦେଇଛି ତୁମର ଏକ୍ଜାମ୍ପଲ୍ ହେଲା। ଫାର୍ଷ୍ଟ ଏଇଟା ବୁଝ, ତାପରେ ଉପରକୁ ଯିବା ହେଲା। ତ ଟିକେ ଦେଖ, ଟିକେ ଦେଖ ହେଲା, ଦେଖିଦିଅ ପିଲେ ହେଲା। ଏଇଟା କେତେଥର ଡେରିଭେଟିଭ୍ ଅଛି? ଡବଲ୍ ଟାଇମ୍ ହେଲା। ତ ଥରେ ଡେରିଭେଟିଭ୍କୁ ଆମେ ଡିରେ ଡିନୋଟ୍ କରୁଛୁ, ଦୁଇଥର ଡେରିଭେଟିଭ୍କୁ ଡି ସ୍କୋୟାର ଡିନୋଟ୍ କରୁଛୁ, ତିନିଥର ଡେରିଭେଟିଭ୍କୁ ଡି କ୍ୟୁରେ ଡିନୋଟ୍ କରୁଛୁ। ତ ଏଇଟା ଦୁଇଥର ଡେରିଭେଟିଭ୍ ହେଇଛି। କେତେଟା ଥର ଡେରିଭେଟିଭ୍ ହେଇଛି ବୋଲେ ତୁମର ଦୁଇଥର ଡେରିଭେଟିଭ୍ ହେଇଛି ହେଲା। ତାକୁ ଲେଖୁଛି ମୁଁ, କ'ଣ ଲେଖିଛି? ଡି ସ୍କୋୟାର। ୟାକୁ ଲେଖିଲି କ'ଣ ପିଲେ ତୁମର ଡି ସ୍କୋୟାର ହେଲା, ପ୍ଲସ୍ ଡି ସ୍କୋୟାର ପ୍ଲସ୍ ହେଲା। ଦେଖ, ଡି ସ୍କୋୟାର ପ୍ଲସ୍ ହେଲା, ଏଟାକୁ ଦେଖ ହେଲା, ଏଟା dy by dx, ଇଏ କ'ଣ ପିଲେ ତୁମର dy by dx ହେଲା। ତ ଏଇଟା ଆଉ ଏଇଟା ଦେଖ, ଏଇଟା ଏକ୍ସ ବାଲା ଫଙ୍କସନ୍, ଏକ୍ସ ବାଲା ଫଙ୍କସନ୍ ହେଲା। ତ ଡି ସ୍କୋୟାର ହେଲା, ତ ୟାକୁ ଏମିତି ବି ଲେଖି ହେବ। ଦେଖ ପିଲେ, d square x minus x, d square x minus x plus dy by dx। ତ ତାକୁ ଲେଖ ଡି ହେଲା, ତ ତାକୁ ଲେଖିଲି କ'ଣ? Dy plus y is equal to t, ବୁଝିପାରିଲ ପିଲେ? ଏକ୍ସକୁ ଏକ୍ସ ସହିତ ଲେଖିଲି, ୱାଇକୁ ୱାଇ ସହିତ ଲେଖିଲି ହେଲା। ଏବେ ଏଇଠି ଯଦି ମୁଁ ଏକ୍ସଟେ କମନ୍ ନେଇଯାଉଛି, ତ d square minus one whole x, ଏଇଠି ୱାଇ କମନ୍ ନେଇଗଲେ d plus one whole y is equal to t, ବୁଝିପାରିଲ ପିଲେ? ଏଇ ଟର୍ମଟା କେମିତି ଆସିଲା ହେଲା। ତ ସେଇଟା ଲେଖା ହେଇଛି d square minus one into x plus d plus one y is equal to t। Same ଜିନିଷ ୟାକୁ ମଧ୍ୟ କରିହେବ ହେଲା। ଡବଲ୍ ଡେରିଭେଟିଭ୍ ଏଇଟା ୱିଥ୍ ରେସ୍ପେକ୍ଟ ଟୁ ୱାଇ, ତ ୱାଇକୁ ୱାଇ ସହିତ ଲେଖିବ ହେଲା। ତ କ'ଣ ଲେଖିବି ବୋଲେ ୱାଇକୁ ୱାଇ ସହିତ ଲେଖିବି ଯଦି d square y ହେଲା, ଏଠି କ'ଣ ଅଛି? 2y plus 2y ହେଲା, ଏକ୍ସକୁ ଏକ୍ସ ସହିତ ଲେଖିବା ହେଲା। ୟାକୁ ଲେଖିବି ଡି ଡି ଏକ୍ସ, କ'ଣ ଲେଖିଲି ବୋଲେ ଡି ଏକ୍ସ, ଆଉ ଏଇଟା ଲେଖିଲି ପ୍ଲସ୍ ଏକ୍ସ ହେଲା, plus x is equal to କେତେ ଦେଇଛି? E to the power t, e to the power t ହେଲା। କେତେ ଦେଇଛି? E to the power t। ତ ଏଇଠୁ ତୁମେ ନେଇଯାଅ ପିଲେ ୱାଇ କମନ୍, ତ ଡି ସ୍କୋୟାର ପ୍ଲସ୍ ଟୁ, ଏଇଠୁ ନେଇଯାଅ ଏକ୍ସ କମନ୍, ତ d plus one is equal to e to the power t, ବୁଝିପାରିଲ ପିଲେ ଇକ୍ୱେସନ୍ କେମିତି ଆସିଲା ହେଲା? D square plus 2 whole into y plus d plus 1 whole into x into e to the power t, ବୁଝିପାରିଲ ପିଲେ ଇକ୍ୱେସନ୍ କେମିତି ଆସିଲା ହେଲା? ତ ୟାକୁ ହିଁ କହନ୍ତି, ଆମେ ଇକ୍ୱେସନ୍ କ'ଣ କଲୁ ଅପରେଟର ଫର୍ମରେ, ଡି ମତଲବ ଅପରେଟର, ଡିଫରେନ୍ସିଆଲ ଅପରେଟର, ଡି କୁ ଡିଫରେନ୍ସିଆଲ ଅପରେଟର ମତଲବ ଡେରିଭେଟିଭ ନ ଲେଖିକି ଆମେ ଡି ଲେଖୁଛୁ ହେଲା। ତ ସେଇ ଫର୍ମରେ ରିପ୍ରେଜେଣ୍ଟ କରିବାକୁ କ'ଣ କହନ୍ତି? ଅପରେଟର ମେଥଡ଼। କ'ଣ କହନ୍ତି ପିଲେ? ଅପରେଟର ମେଥଡ଼ ହେଲା। ତ ଏଇଠି ଦେଖ ପିଲେ, ୟାକୁ ଯଦି ମୁଁ ୟାକୁ ୟା ସହିତ କମ୍ପେୟାର କରିବି ହେଲା, ତ ଦେଖ ଡି ସ୍କୋୟାର ମାଇନସ୍ ୱାନ୍କୁ ମୁଁ କ'ଣ କହିବି? ଟି ୱାନ୍। ଇଏ ହେଉଛି ତୁମର କ'ଣ ପିଲେ? ତୁମର ଟି ୱାନ୍ ହେଲା। ତ ଦେଖ, ଏଇଠି ଲେଖିଦେଉଛି ହେଲା, ବୁଝିଗଲା ଏଇଟା କେମିତି ହେଲା? ଚାଲ ଏସବୁ ଲିଭେଇ ଦିଅ ଏବେ ହେଲା। ତ ଏବେ ମୁଁ ଯଦି ସେ ଫର୍ମରେ ତାକୁ ରିପ୍ରେଜେଣ୍ଟ କରୁଛି, ତୁମର କେତେ ଆସିଲା ପିଲେ ତୁମର? D square minus 1 into x plus d plus 1 whole into y is equal to t। ଆଉ ଗୋଟେ କେତେ ଆସିଲା? D square plus 2 whole into y ହେଲା, ହୋଲ୍ ଇଣ୍ଟୁ ୱାଇ ନହେଲେ ଆକୁ ସିଧା କରି ଲେଖିଦିଅ d plus 1, d plus 1 whole into x, d square plus 2, d square plus 2 whole into y is equal to e to the power t ହେଲା। ତ ଟିକେ ध्यान से ଦେଖ, ଆମର ଜେନେରାଲ ଫର୍ମୁଲା କ'ଣ? T1x plus T2y is equal to F1t, T3x, T4y is equal to F2t। ଠିକ୍ ଅଛି। ଏବେ ୟାକୁ ୟା ସହିତ କମ୍ପେୟାର କର ହେଲା। ତ ୟାକୁ ୟା ସହିତ କମ୍ପେୟାର କର ପିଲେ, ଦେଖ ହେଲା, ୟାକୁ ୟା ସହିତ କମ୍ପେୟାର କର ହେଲା। ତ T1 କେତେ ପିଲେ? T1 କେତେ ହେଲା? T1 କେତେ? T1 କେତେ? D square minus 1। T1 ହେଉଛି ତୁମର d square minus 1। T2 କେତେ? T2 କେତେ? D plus 1, d plus 1 ହେଲା। T3 କେତେ? T3 ୟାକୁ ୟା ସହିତ କମ୍ପେୟାର କର। T3 କେତେ? T3 ହେଉଛି ତୁମର d plus 1। ଆଉ T3 କେତେ ପିଲେ ତୁମର ହେଲା? X ସହିତ ଲାଗିଛି ନା, ଡବଲ ଡେରିଭେଟିଭ x ହେଲା। X ସହିତ ଲାଗିଲେ d square plus 2 କେତେ ହେଉଛି ପିଲେ ତୁମର? D square plus 2 ହେଲା, d square plus 2 ହେଲା। ହଁ, କହିପାରିବ ତୁମେ T3 ଆକୁ T4 ଯଦି କହୁଛ ହେଲା। T4 କାହାକୁ କହୁଛ ତୁମେ? T4 y ସହିତ ଯିଏ ଲାଗିଛି, ତ y ସହିତ ଲାଗିଛି କେତେ ପିଲେ ତୁମର? D square plus 2 ମଧ୍ୟ କହିପାରିବ, କିଛି ଅସୁବିଧା ନାହିଁ ହେଲା। ଏଇଟା କ'ଣ ରହିଲା ପିଲେ ତୁମର? X first equation, ଏଇଟା ରହିଲା ତୁମର ସେକେଣ୍ଡ ଇକ୍ୱେସନ୍ ହେଲା। ଆଉ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ତାକୁ ଆଉ କୁହନ୍ତି F1t, F1t, ଏଟାକୁ କୁହନ୍ତି କ'ଣ? F2t। କ'ଣ କୁହନ୍ତି? F2t। ବୁଝିପାରିଲ ପିଲେ? ଇଏ କ'ଣ କନସେପ୍ଟ କ୍ଲିୟର ହେଇଗଲା? ତ ସେଇ ଜିନିଷଟା ଲେଖା ହେଇଛି T1x plus T2y plus F1t, T2 3 T3x plus T4y is equal to F2t ହେଲା। T1, T2, T3, T4 are the operators। ଦେଖିଲ, T1, T2, T3, T4 are the operators, D ଫର୍ମରେ ଅଛି ହେଲା। ଏବେ T1 is equal to A0 A d to the power m, A1 a to the power m minus 1 ଏମିତି ଚାଲିବ। T2 B0 d to the power n, B1 d to the power n minus 1, ସେମିତି T3 C0 କୁ ନେଇ କରିଛି, T4 D0 କୁ ନେଇ କରିଛି ହେଲା। ଆଉ D ମତଲବ କ'ଣ? ଡେରିଭେଟିଭ। D ମତଲବ କ'ଣ? ଡେରିଭେଟିଭ। ଆଉ A B C D ଏଗୁଡ଼ା କ'ଣ? କନଷ୍ଟାଣ୍ଟ। ଏଗୁଡ଼ା କ'ଣ ପିଲେ ତୁମର? କନଷ୍ଟାଣ୍ଟ। ବୁଝିପାରିଲ? ତ ଇଏ ରହିଲା ତୁମର ଥିଓରିଟିକାଲ ଆପ୍ରୋଚ୍ ହେଲା। ତ ତୁମେ କନସେପ୍ଟଟାକୁ ବୁଝିଗଲ, ସରିଲା। ଏବେ ଆମେ ୟାକୁ ୟା ରିଲେଟେଡ୍ କରି କୋଶ୍ଚିନ୍ କରିବା, କେମିତି କୋଶ୍ଚିନ୍କୁ ସଲ୍ଭ କରିବା। ଦେଖ, ସାଇମଲ୍ଟେନିୟସ୍ ଆମେ ଏଇଠି ଜେନେରାଲି କ'ଣ କରୁଛୁ ହେଲା, ଏଇଠି ଆମେ କ'ଣ କରୁଛୁ ଆକ୍ଚୁଆଲି ୟାକୁ ଆମେ ସାଇମଲ୍ଟେନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଏଥିପାଇଁ କହୁ, ଆମେ ଏଇଠି କ'ଣ ଏକ୍ସ ଆଉ ୱାଇର ଭ୍ୟାଲୁ କାଲକୁଲେଟ୍ କରିବା ୟୁଜିଂ ଡିଫରେନ୍ସିଆଲ ଅପରେଟର ମେଥଡ଼। ବୁଝିପାରିଲ? ତ ଫଟାଫଟ ଟିକେ ନୋଟ୍ ଡାଉନ୍ କର। ତ ଦେଖ ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ ଥିବ ୟାକୁ କେମିତି କରିବ ହେଲା। ତ ଦେଖ, ଏଇଟା ହେଉଛି non homogeneous type question। Non homogeneous ମତଲବ ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? କିଛି ଭ୍ୟାଲୁ ଥିବ। ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ ଜିରୋ ଥାନ୍ତା, ରାଇଟ୍ ହ୍ୟାଣ୍ଡ ସାଇଡ୍ ଜିରୋ ଥାନ୍ତା, ତ ତା ମେଥଡ଼ଟା ମୁଁ ଅଲରେଡ଼ି ପ୍ରିଭିୟସଲି ବତେଇ ସାରିଛି ହେଲା। ତ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? କିଛି ଭ୍ୟାଲୁ ଅଛି ହେଲା, ଟି ବାଲା function e to t sin t cos t, ତ ତାକୁ ଆମେ ଏଲିମିନେସନ୍ ମେଥଡ଼ରେ ସଲ୍ଭ କରିବା ହେଲା। ତ ମତଲବ ଏଇଠି ଆମର ମେନ୍ ଅବଜେକ୍ଟିଭ ହେଉଛି ଏକ୍ସ ଆଉ ୱାଇର ଭ୍ୟାଲୁ କାଲକୁଲେଟ୍ କରିବାର ଅଛି। କ'ଣ ଅଛି? ଏକ୍ସ ଆଉ ୱାଇର ଭ୍ୟାଲୁ କାଲକୁଲେଟ୍ କରିବାର ଅଛି ହେଲା। ତ ଦେଖ ପିଲେ, ଯଦି କୋଶ୍ଚିନ୍ ହୋମୋଜିନିୟସ୍ ଟାଇପ୍ ଅଛି, ମତଲବ ରାଇଟ୍ ସାଇଡ୍ ଜିରୋ ଅଛି, ତାହେଲେ ମୁଁ ଖାଲି ଏକ୍ସ ଆଉ ୱାଇର CF calculate କରିବାର ଥାଏ। କିନ୍ତୁ ଯଦି ରାଇଟ୍ ସାଇଡ୍ କ'ଣ ଅଛି ତୁମର ଭ୍ୟାଲୁ ଅଛି ଏମିତି, ତାହେଲେ ଏଠି ମୁଁ ଆମର CF ଆଉ PI ଦୁଇଟା କାଲକୁଲେଟ୍ କରିବାକୁ ପଡ଼ିବ ହେଲା। ତ କେମିତି କରୁଛି ଦେଖ। ତ କ'ଣ ଦେଇଛି? ଗିଭେନ୍ ଦେଇଛି ପିଲେ, dx by dt plus y is equal to ଦେଇଛି sin t, ୟାକୁ ଦେଲି ଇକ୍ୱେସନ୍ 1 ହେଲା। ଏବେ dy by dt plus x is equal to ଦେଇଛି cos t, ୟାକୁ ଦେଲି ଇକ୍ୱେସନ୍ ନମ୍ବର 2। ଏତିକି ଦେଇଛି ହେଲା, ଏତିକି ଗିଭେନ୍ ଅଛି, ବୁଝିପାରିଲ ପିଲେ? ଏତିକି ଗିଭେନ୍ ଅଛି ହେଲା। ତ ମୁଁ ଏବେ କ'ଣ କରୁଛି ପିଲେ ଦେଖ, ଇକ୍ୱେସନ୍ 2କୁ କ'ଣ କଲି? ଡିଫରେନ୍ସିଏଟିଂ ଇକ୍ୱେସନ୍ 2 ହେଲା ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଡିଫରେନ୍ସିଏଟ୍ କରୁଛି ହେଲା। ତାକୁ ଟି ରେ ଡିଫରେନ୍ସିଏଟ୍ କଲେ d square y by dt square dx by dt is equal to cos ର କେତେ ହେବ? ମାଇନସ୍ ସାଇନ୍ ଟି। କେତେ ଗଲା ପିଲେ? ମାଇନସ୍ ସାଇନ୍ ଟି। ତ ଏଇଟା କାହିଁକି କଲି ତମେ ବୁଝିଯିବ ହେଲା, ଏଇଟା କାହିଁକି କଲି ତମେ ବୁଝିଯିବ ହେଲା। ଏତିକି କରିସାରିଲି ହେଲା। ଏବେ ଦେଖ ଏଇଠୁ ପିଲେ, ଏଇଠୁ ଯଦି ମୁଁ ବାହାର କରୁଛି dx by dt ଟା କେତେ ହେବ, କ'ଣ ପିଲେ ତୁମର dx by dt କେତେ ହେବ ହେଲା। ତ dx by dt is equal to, dx by dt is equal to minus sin t, ଏଟାକୁ ସେପଟକୁ ନେଇଯାଅ, minus d square y by dt square। ଠିକ୍ ଅଛି, ଏତିକି ବାହାରିଲା dx by dt। କ'ଣ ବାହାରିଲା? dx by dt। ତ ମୁଁ କ'ଣ କଲି? ଇକ୍ୱେସନ୍ 2କୁ ୱିଥ୍ ରେସ୍ପେକ୍ଟ ଟୁ ଟି ରେ ଡିଫରେନ୍ସିଏଟ୍ କଲି। ତୁମେ ଚାହିଁଲେ 1କୁ ବି କରିପାରିବ ହେଲା। ତ ମୁଁ କ'ଣ କଲି? 2ରୁ ଇକ୍ୱେସନ୍ 2କୁ ଡିଫରେନ୍ସିଏଟ୍ କଲି। ଏବେ put Put in equation 1 ହେଲା। ଇକ୍ୱେସନ୍ 1 ରେ ପୁଟ୍ କରିବି। ଇକ୍ୱେସନ୍ 2 କୁ ଡିଫରେନ୍ସିଏଟ୍ କଲି, ଇକ୍ୱେସନ୍ 1 ରେ ପୁଟ୍ କଲି। ତମେ ଯଦି ଇକ୍ୱେସନ୍ 1 କୁ